ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିପାରୁଥିବେ ପ୍ଲେଟ୍ରୁ କ'ଣ ଆପଣମାନଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରିବାକୁ ଯାଉଛି। ଦେଖ, ମୁଁ ଆଜି ଆପଣମାନଙ୍କ ପାଖରେ ରୋହୀ ମାଛ ବେସର ପାଣିର ରେସିପି ସେୟାର କରିବାକୁ ଯାଉଛି। ସେଥିପାଇଁ ମୁଁ ଏଠି ଗୋଟେ ପିଆଜ, ଗୋଟେ ବୁଦା ରସୁଣ, ଜିରା ଗୋଟେ ଚାମଚ, 2 ଚାମଚ ସୋରିଷ, ଅଦା ହାଫ୍ ଚାମଚ ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବି। 2ଟି ଆମ୍ବୁଲ, ଗୋଟେ ଟମାଟୋ। ଏଠି 500 ଗ୍ରାମର ମାଛ, ରୋହୀ ମାଛ ମୁଁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ବର୍ତ୍ତମାନ ମୁଁ ଏଠି କରେଇ ତେଲ ଟିକେ ତତେଇ ମାଛ ଚାରିଟି ପକାଇ ଦେଇଛି ଭାଜିବା ପାଇଁ, ଯାହାଦ୍ୱାରା ଭାଜି ସବୁତକ ମାଛ ଭଜା ହେଲେ ମୁଁ ତରକାରୀଟା କରିବି। ଆପଣମାନେ ତ ଜାଣିଥିବେ, ମସଲା ଜିନିଷ ପେଟ ପାଇଁ ବହୁତ ଖରାପ। ସେଥିସକାଶେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଘରର ବେସର ପାଣି ତରକାରୀ ନେଇ ଆସିଛି। ଦେଖନ୍ତୁ, ମୁଁ ମାଛଟାକୁ ଓଲଟେଇ ଦେଲି। ଏଇଭଳି ଭାବରେ ମୁଁ ସବୁତକ ମାଛ ମୁଁ ଭାଜିକି ଏଠି ବର୍ତ୍ତମାନ ରଖିଦେଇଛି। ଏଠି ମୁଁ କରେଇରେ ତେଲ ପଡ଼ିଛି, ଯୋଡ଼େ ସୋରିଷ ମୁଁ ପକାଇ ଦେଇଛି। ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଠି ଫାଳେ ପିଆଜକୁ କାଟିକି ରଖିଥିଲି, ଫାଳେ ପିଆଜକୁ ପକାଇଲି, ଛାଡ଼ିଦେଲି। ଟିକିଏ ପିଆଜକୁ ପାଚିବା ପରେ ମୁଁ ଏଠି ଟମାଟୋ ଗୋଟେ ପକାଇବି। ପିଆଜ ଟିକେ ପାଚିଗଲା ପରେ ମୁଁ ଏଠି ଟମାଟୋ ପକାଇବି। ସୋରିଷ ପାଣିର ତରକାରୀ ମେନ୍ଟା ହେଲା ଆମ୍ବୁଲ। ଆମ୍ବୁଲଟା ନ ପକାଇଲେ ବେସର ପାଣିର କିଛି ଟେଷ୍ଟ ହିଁ ନଥାଏ। ଆମ୍ବୁଲ ଯଦି ଟିକେ ପଡ଼ିଥିବ ନା, ବେସରଟା ପାଟିରୁ ମାନେ ଛାଡ଼ିବନି, ଖାଇଲେ ପାଟିରୁ ଛାଡ଼ିବନି, ସେଇଭଳିଆ କଥା। ଦେଖନ୍ତୁ, ଟିକିଏ ନାଲି ପଡ଼ିଗଲେ ପିଆଜଟା ମୁଁ ଏଠି ପକାଇଦେବି। ବର୍ତ୍ତମାନ ଟମାଟୋ ପକାଇଦେଲି, ଗୋଟେ କାଟିକି ରଖିଥିଲି ଟମାଟୋ ପକାଇଦେଲି। ଟମାଟୋକୁ କିଛି ସମୟ ଫ୍ରାଏ କରିସାରିଲା ପରେ ମୁଁ ଏଠି ଯେଉଁ ବଟା ହେଇଥିବା ଜାର୍ରେ, ଗ୍ରାଇଣ୍ଡର ଜାର୍ରେ ମସଲା, ସେ ବର୍ତ୍ତମାନ ମୁଁ ଏଇନା ପକାଇବି। ପକାଇକି ମସଲାଟାକୁ 3-4 ମିନିଟ୍, ପାଖାପାଖି 5 ମିନିଟ୍ ହେବନି ବି ତାକୁ ଫ୍ରାଏ କରିବେ, ଟିକେ ମସଲା ଗ୍ୟାସ୍ ଛାଡ଼ିବା ପାଇଁ। ନହେଲେ ମସଲାଟା ଯେହେତୁ ବେସର ପିତା ଲାଗିବ। ମୁଁ ଏଠି ମସଲାକୁ ପକାଇ ଦେଇଛି। ପକାଇ ସାରିଲା ପରେ ଟିକିଏ କରେଇରେ ଟିକେ ନାକୁ ଏପଟ ସେପଟ କରିବି, ଟିକେ ଯେମିତି ତଳୁ ନ ଲାଗିବ। ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ କରିଛି, ମୋତେ ନିହାତି ଭାବରେ ଟିକେ ଅସୁବିଧା ଲାଗୁଛି। ତଥାପି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଗୋଟେ ରେସିପି ନେଇ ଆସୁଛି, ଆପଣମାନେ ନିହାତି ଭାବରେ ଦେଖିବେ। ମୁଁ ଏଠି କାଶ୍ମୀରୀ ଲଙ୍କା, ହଳଦୀ, ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ନେଇଯିବେ। ଟିକିଏ ତାକୁ ମସଲାକୁ ଏପଟ ସେପଟ କରିବେ। ଟିକେ ବେସର ପାଣି ଯେଉଁ ଥବ ଜାର୍ରେ, ସେ ଜାର୍ରେ ଦେଇଦେବେ। ଟିକିଏ ପାଣି ଦେଇଦେଲା ପରେ ମସଲାଟା ଆଉ ଟିକେ ଭଲ ଭାବରେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା, ନାଲି ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ମୋତେ ଦୁଇଟା କାମ ଏକାବେଳେ କରିବାକୁ ପଡ଼ୁଛି, ଫୋନ୍ ଗୋଟେ ହାତରେ ଆଉ ଗୋଟେ ହାତରେ ରୋଷେଇ, ମୋତେ ଟିକେ ଅସୁବିଧା ଲାଗୁଛି। ତଥାପି ବି ମୁଁ ସେଇ ଭିତରେ ଆଡ଼ଜଷ୍ଟ କରୁଛି, ମାନେ ଭିଡ଼ିଓଟାକୁ କେମିତି କ୍ୟାପଚର୍ କରିବି, ଆପଣମାନଙ୍କ ପାଖକୁ ନେଇ ଆସିବି। ଦେଖନ୍ତୁ, ବେସର ଏଠି ପାଣି ମୁଁ ଦେଇଦେଲି, ବେସର ହେଇଗଲା ମସଲାଟା, ପାଣି ଦେଇଦେଲି। ଆଳୁ ଗୋଟେ ମୁଁ ପ୍ରେସରରେ ସିଝେଇକି ରଖିଦେଇଥିଲି। ପ୍ରେସରରେ ସିଝେଇବାର ମାନେ ହେଲା, ସିଝେଇବାର ମାନେଟା କ'ଣ କି, ପ୍ରେସରଟା ସିଝେଇ ଦେବ ମାନେ ଆଉ ତୁମକୁ ଏଠି ମସଲାରେ ଆଳୁଟା ସିଝିବନି, ଟାଇମ୍ ତୁମର ୱେଷ୍ଟ ହେବନି। ପ୍ରେସରରେ ସିଝେଇଦେଲ, ଆଳୁଟା ପକାଇଦେଲ, ମାଛ ଟିକେ 5 ମିନିଟ୍ ଫୁଟିଗଲା ପରେ ସିଝା ଆଳୁ ପକାଇବାର ଫାଇଦାଟା ଏଇଆ। ମୁଁ ବର୍ତ୍ତମାନ ଟିକେ ଫୁଟିଗଲା ପରେ, 5 ମିନିଟ୍ ଫୁଟିଗଲା ପରେ ମୁଁ ଏଠି ମାଛକୁ ଛାଡ଼ିଦେଲି।
ଆଉ 5 ମିନିଟ୍ ଆମେ ଫୁଟିବାକୁ ଦେବା, ଯେହେତୁ ମାଛ ଟିକେ ନାକୁ ମାଛର ସ୍ମେଲଟା ଆସିବ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ବେସର ତରକାରୀ। ମସଲା ତରକାରୀ ଖାଇବା ଅପେକ୍ଷା ଆପଣମାନେ ଘରେ ବେସର ତରକାରୀକୁ ଜିରା ସୋରିଷ ଦେବା ତରକାରୀ ଘରେ ଟ୍ରାଏ କରନ୍ତୁ ଖାଇବାକୁ। ଦେହ ପାଇଁ ଯେତେ ହିତ, ସେଥିରେ ବହୁତ କମ୍ କମ୍ ମସଲା, ତେଲ ବି ସରିବ, କମ୍ ସମୟରେ ବି ହେଇଯିବ। ଏଠି ଦେଖନ୍ତୁ, ମାଛ ଭଜା ଗୋଟେ ମୋର ବିଲେଇ ଏଠି ନେଇଗଲା, ଝରକା ପଟେ ନେଇ ଆସିଛି। ମୁଁ ଟିକେ ସେପଟେ ମୋ ଝିଅ ପାଖକୁ ଯାଇଥିଲି, ଆସିଲା ଆସିକି ମାଛ ଭଜା ମୋର ନେଇଯାଇଛି ବିଲେଇ ଟ୍ରେରେ। ମୁଁ କହିଲି ଆଉ ମାଛ ଭଜା ନେଇଯାଇଛି ମାନେ ମୋ ବିଲେଇକି ମୋ ଝିଅ ହେ ହେ କରୁଛି। ଆମ୍ବୁଲ ରଖିଥିଲି ଗୋଟେ, ମୁଁ ପକାଇ ଦେଇଥିଲି ମସଲା କଷିଲା ବେଳେ ଖଟା ଟିକେ ଲାଗିବା ପାଇଁ। ଏ ବର୍ତ୍ତମାନ ଗୋଟେ ମୁଁ ଆଉ ଆମ୍ବୁଲ ରଖିଥିଲି, ପକାଇଦେଲି। ମାଛ ଏଠି ମୋର ରହିଛି। ମାଛ ରହିଯାଇଛି, ଭଜା ମାଛ ତକ ମୁଁ ରଖିଦେଇଛି। ଦେଖନ୍ତୁ, ଫୁଟିଗଲେ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେବି। ଗରମ ମସଲାକୁ ଆଡ଼୍ କରିଦେଲେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବେ ଏପଟ ସେପଟ କରିକି। ତାପରେ ତାକୁ ଟିକେ ଘୋଡ଼େଇକି ରଖିଦେବେ 5 ମିନିଟ୍। ତାପରକୁ ଦେଖିବ ଆପଣଙ୍କର ମାଛ ତରକାରୀ, ମାନେ ମାଛ ବେସର ପାଣି ତରକାରୀଟା କେଉଁ ଭଳି ହେଇଛି, ଆପଣମାନେ ନିହାତି ଦେଖିକି ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ମାଛଟା ରେଡ଼ି ହେଇଯାଇଛି, କେତେ ସୁନ୍ଦର କଲର୍ ହେଇଯାଇଛି, ମାଛ ବି କେତେ ସୁନ୍ଦର ଦେଖାଯାଉଛି, ଆଳୁ ବି ଭଲ କଲର୍ ହେଇଛି, ଝୋଳଟା ବି ବହୁତ ଟେଷ୍ଟି ୟମି ଲାଗୁଥିଲା। ଆପଣମାନଙ୍କ ଘରେ ଟ୍ରାଏ କରିକି ଖାଇବେ। ରହୁଛି, ଜୟ ଜଗନ୍ନାଥ।